ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ମନୁଷ୍ୟକୁ ଅମ୍ଳଜାନ ଦେଇଥାଏ। ସେହି ରାସ୍ତାକୁ ପାଥେୟ କରି ଆଜି ବଲାଙ୍ଗୀର ମାହେଶ୍ୱରୀ ସଂଗଠନ ପ୍ରତାପ ସାଗରପଡ଼ା ସ୍ଥିତ ତାଙ୍କ କାର୍ଯ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ଶ୍ରୀଯୁକ୍ତ ନରସିଂହ ମିଶ୍ର ଯୋଗ ଦେଇଥିଲେ ଏବଂ ନିଜେ ଗଛ ଲଗାଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶ୍ରୀ ମିଶ୍ର ସଂଗଠନର ଯୁବଗୋଷ୍ଠୀଙ୍କୁ ତାଙ୍କ ଯୁବ ସମୟର କେତେକ ଅଭୁଲା କଥା କହି ସଂଗଠନର କାର୍ଯ୍ୟକର୍ତ୍ତାକୁ ବୃକ୍ଷରୋପଣ କରିବା ପାଇଁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ କେମିତି ସମାଜ ପାଇଁ କାମ କରିବେ ସେ ବିଷୟରେ ପ୍ରେରଣା ଦେଇଥିଲେ। ସଂଗଠନର ମୁଖ୍ୟ ଅଙ୍କୁଶ କୁମାର ପାଣ୍ଡିଆ ମଧ୍ୟ କହିଛନ୍ତି ଯେ ମାହେଶ୍ୱରୀ ସଂଗଠନ ସଦାସର୍ବଦା ସମାଜର ଅନ୍ୟ କାମ ସହ ବୃକ୍ଷରୋପଣ ପ୍ରତି ସବୁବେଳେ ଆଗଧାଡ଼ିରେ ରହିବ।
ସାର୍, ଆଜି ଯେନ୍ ଆପଣ ଆଇଛନ୍ ବୃକ୍ଷରୋପଣ ଆମର ମାହେଶ୍ୱରୀର, ଆପଣଙ୍କୁ କେନ୍ତା ଲାଗୁଛି ଆଉ ସଂଗଠନର ଯୁବଗୋଷ୍ଠୀକେ କାଣା ସନ୍ଦେଶ?
ମାହେଶ୍ୱରୀର ଏଇ ସଂଗଠନକେ ଆସିକରି ମୋତେ ଆଜି ବହୁତ ଖୁସି ଲାଗୁଛେ। କାହିଁ ଲାଗି ଅଧିକାଂଶ ଯେନ୍ମାନେ ମୋର ନାତି ବୟସିଆ, କିଛି ପୁଅ ଝିଅ ବୟସିଆ ବି ଥିବେ, ନାତି ନାତୁଣ ବୟସିଆ ଅଧିକାଂଶ ଅଛନ୍, ସେମାନେ ଏକ ହେଇଛନ୍ ଗୋଟେ ଲକ୍ଷ୍ୟ ରଖିକରି ଯେ ସମାଜର ସେବା କର୍ମା। ଗଛ ଲଗାବାଟା ବି ଗୋଟେ ସେବା ଏ। ଅତଏବ ସେଥିଲାଗି ମୁଁ କହିଲି ଗଛ ଲଗାବାଟା ଗୋଟେ ନିଶା ଏ। ଇ ଭିତରକେ ଥରେ ଗଲେ ୟାର ବନ୍ଦ ନାଇଁ ହୁଏ। ଉନିଆ ମାନେ ଯିଏ ପ୍ରଶଂସା କରୁନ୍ କି ନାଇଁ କରୁନ୍, ନିଜକେ ଏତେ ତୃପ୍ତି ଲାଗ୍ବା ଯେ ସେଟା ଅନୁଭବ କଲେ ଯାଇକରି ଜଣା ପଡ଼ବା। ଉନିଆ ମାନଙ୍କୁ ଆମେ ଯଦି ସେବା ଦେଇପାରମା ଯେକୌଣସି ସ୍ତରରେ, ଯିଏ ସେବା ପାଉଛେ ସେ ସେତିକି ଖୁସି ନାଇଁ ହୁଏ। ମୋର ଅଭିଜ୍ଞତାରେ ମୁଁ କହୁଛେଁ, ଯଦି ମୁଁ ସେବା ଦେଇପାରିଲି ମୋତେ ଆହୁରି ଜହ ଖୁସି ଲାଗ୍ସି ଏବଂ ସେଥିଲାଗି ଆୟୁଷ ବି ବଢ଼ି ଯାଏସି ଲୋକ। ଏଇଟା ସାଇଣ୍ଟିଷ୍ଟ ମାନେ ବି କହୁଛନ୍। ଅତଏବ ଆଜିର ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏ। ମୁଁ ବହୁତ ଖୁସି ସେଥିଲାଗି। ମୁଁ ଆଶା କରୁଛେଁ ଆହୁରି ଯୁବକ ଯୁବତୀମାନେ ଏଥିରେ ଆକୃଷ୍ଟ ହେବେ ଏବଂ ତାଙ୍କର ଲକ୍ଷ୍ୟ ପୂରଣ କରିବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ ନେବେ, ଇଏ ମା ମାଟିର ସେବା କରିବା ଲାଗି, ମା ମାଟିର ଉନ୍ନତି କରିବା ଲାଗି। ଧନ୍ୟବାଦ।
ଆଜ୍ଞା, ସ୍କୁଲର ଗୋଟେ କଥାଟେ କହିଲେ ଯେ ସ୍କୁଲରେ ତାର ମାନେ ଯେନ୍ ଛୁଆମାନଙ୍କୁ ଆଗରୁ ଥିଲା ଯେ 100ରୁ 100 ମାର୍କ ରଖାଯାଉଥିଲା ବୋଲିକିରି।
ନାଇଁ, ରଖବା ଲାଗି ପ୍ରସ୍ତାବ ଦିଆହେଇଥିଲା, ନାଇଁ ହେଇପାରିଲା।
ହଁ, ତ ସେ ଯେନ୍ ଚିନ୍ତାଧାରା ଥିଲା ଯେ ଗଛ ଯଦି ଲଗା ହେବା ତ ସେମାନଙ୍କୁ ଗୋଟେ ମାର୍କିଂ କରାଯାଉଥିଲା ଯେମିତିରେ କି ଛୁଆମାନେ ଖୁସି ହେଉଥିଲେ। ତ ସେଟା କାଣା ଭବିଷ୍ୟତର ଲାଗି ସବୁ ଛୁଆମାନଙ୍କ ଲାଗି ଆଉ ଆମର୍ ଲାଗି କାମ ଦେବା ବୋଲିକିରି କେତେ ଦୂର?
ଦେଖ, ବର୍ତ୍ତମାନ ତ ସରକାର ମୁଁ ନାଇଁନ, ବିରୋଧୀ ଦଳରେ ଅଛି। ସରକାର ଯଦି ଭଲ କଥାଟେ କହିବେ ଏବଂ ଆଜି ଯେ ସରକାର ଅଛନ୍ ମୁଖ୍ୟମନ୍ତ୍ରୀ, ତାଙ୍କର ବାପା ଏଇଟା ହଁ ବୋଲିଥିଲେ, ତ ତାକୁ କହିମି ତମର ବାପା ହଁ ବୋଲିଥିଲେ, ତମେ ସେ ଅଧୁରା ସ୍ୱପ୍ନଟା ପୂର୍ଣ୍ଣ କର ବୋଲି, ବାଲ ମନକେ ଲାଗିଯିବା। ତାଙ୍କର ଭିତରେ ଆଲୋଚନା ହେଇସାରିଲାନ ମୁଇଁ ଥରେ ଦୁଇଥର କହିଲା ପରେ। ଏବଂ ଇଟା କଲେ କାଣା ହଉଛି, ଗଛ ବହୁତ ଲାଗବ ନିଶ୍ଚୟ। ସେ ସବଜେକ୍ଟ ସବୁ ପିଲା ନେବେ, ତାଙ୍କୁ ଜାଗା ଦିଆଯିବା, ତାଙ୍କର ଘରେ ହଉ ବାହାରେ ହଉ। କେତେଟା ଗଛ ଜଗେଇଛନ୍ ଧରି ନିଆଗଲା, ମିନିମମ୍ 10ଟା ଗଛ ଦେବାର କଥା। 2 ବରଷ 3 ବରଷ ପରେ ଗଛ ମାନେ ଯାଞ୍ଚ କରିଯିବେ, ଯେନ୍ଟା ମାର୍କରେ ମିଶବା ବୋଲେ ସେଟା ଜଙ୍ଗଲ ତିଆରି କରବାରେ ଆହୁରି ଲାଭ ହବ।
ସାର୍, ସହରୀକରଣର ଲାଗି ବିଭିନ୍ନ ପ୍ରୋଜେକ୍ଟ ମାନେ ଆସୁଛେ, ଯେନ୍ଥିର ଲାଗି ଜଙ୍ଗଲ କାଟବାକେ ପଡୁଛେ, ଯେନ୍ତାକି ବଲାଙ୍ଗୀର।
ମୁଇଁ ଅଙ୍କୁଶ କୁମାର ପାଣ୍ଡିଆ, ମାହେଶ୍ୱରୀ ସଂଗଠନର ମ୍ୟାନେଜିଂ ଡାଇରେକ୍ଟର। ମାହେଶ୍ୱରୀ ସଂଗଠନକେ ଆଜି 4ରୁ 4.5 ବର୍ଷ ହେଲାନ, ଆର୍ ଆର ବର୍ଷ ଫେବୃଆରୀ 26ରେ ଆମକୁ 5 ବର୍ଷ ବି ପୂର୍ବା। ଆର୍ ଆମେ ବହୁତ ଗର୍ବ ଅନୁଭବ କରୁଛୁ ନିଜକେ ନିଜେ, ଆମେ ଲାଷ୍ଟ 5 ବର୍ଷ ହେଲାନ ବଲାଙ୍ଗୀରରେ ବୃକ୍ଷାରୋପଣ କରି ଆସିଛୁ ଆର୍ ତାର ବହୁତ ଗଛକେ ଆମେ ବଞ୍ଚେଇ ବି ପାରିଛୁ। ଆଉ ଆଜିକା ଆମେ ତାର୍ମାନେ କହୁଛୁ ଯେ କୋଭିଡ଼ ଯେତେବେଳେ ଷ୍ଟାର୍ଟ ହେଲା 2020ରୁ, ସେ ସମୟରୁ ତାର୍ମାନେ ଆମେ ଭାବି ପାରିଛୁ ଯେ ଅକ୍ସିଜେନର ମୂଲ୍ୟ କାଣା, ତାର ଭ୍ୟାଲ୍ୟୁ କାଣା, କେନ୍ ପ୍ରକାରରେ ଲୋକ ମରୁଥିଲେ ଆର୍ ଇଟା କରୁଥିଲେ, ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ସେଟାକେ ମଦ୍ୟନଜର ରଖିକିରି ଏବେ ସାରା ବିଶ୍ୱରେ ଆମେ ପ୍ଲାଣ୍ଟେସନ୍ କରବାର୍ କଥା, ସେଟାକେ ଗୋଟେ ଆମେ ତାର୍ମାନେ ଏନକରେଜ୍ କରବାର୍ ଲାଗି, ଏନକରେଜ୍ ବାକି ୟୁଥମାନଙ୍କୁ ବି ଆଜିକା ଗୋଟେ ପ୍ରୋଗ୍ରାମଟେ ରଖିଥିଲୁ ଆମେ, ପ୍ଲାଣ୍ଟେସନ୍ ପ୍ରୋଗ୍ରାମ, ଯେନେ ଆମେ ଶ୍ରୀଯୁକ୍ତ ନରସିଂହ ମିଶ୍ରକେ ଆମେ ପାଇଥିଲୁ, ମାନ୍ୟବର ବିଧାୟକ ବଲାଙ୍ଗୀର। ଆମେ ଇ କାର୍ଯ୍ୟକ୍ରମଟା ବର୍ଷା ମାସ ଷ୍ଟାର୍ଟ ହେଲା ବେଲୁ କରତେ ଲାଗିଛୁ, ଯେନ୍ଟାକି ଲୋଇସିଙ୍ଗା, ଆଗଲପୁର, କୁଡ଼ାସିଙ୍ଗା, ପଦମପୁର ଆର୍ ତରଭାରେ ବି କରିଛୁଁ। ଆର୍ ଆଜିକା ବଲାଙ୍ଗୀର ଆମର ନିଜର କାର୍ଯ୍ୟାଳୟରେ ବି କରିଛୁଁ। ଆର୍ ସେନେ ମୁଖ୍ୟ ଅତିଥି ଭାବେ ନରସିଂହ ମିଶ୍ରକେ ପାଇକିରି ଆମେ ବହୁତ କୃତଜ୍ଞ ଅନୁଭବ କରୁଛୁଁ। ଆର୍ ସେ ଆଜି ଆସିକିରି ଯେନ୍ ପିଲାମାନଙ୍କୁ ପ୍ଲାଣ୍ଟେସନ୍ ନିଜେ କରିକିନା ଯେନ୍ ପ୍ରକାରର ମୋଟିଭେଟ୍ କରିଛନ୍, ସେଟା ଗୋଟେ ଅଲଗା ପ୍ରକାରର ଅନୁଭବ ଆମର ସମସ୍ତଙ୍କର ଲାଗି ଥିଲା। ଆଉ ଯେନ୍ ହିସାବରେ ସେ କହିଛନ୍ ଯେ ତାର୍ମାନେ ତାଙ୍କର ନିଜର ଏକ୍ସପିରିଏନ୍ସ ସେୟାର କରିଛନ୍ ଯେ ଲାଷ୍ଟ 40 ଇୟର୍ସ ହେଲାନ ତାଙ୍କର ତାର୍ ମାନେ ରାଜନୈତିକ କ୍ୟାରିୟରରେ ବି ସେ ପ୍ଲାଣ୍ଟେସନ୍କେ କେତେ ତାର୍ ମାନେ ଭ୍ୟାଲ୍ୟୁ ଦେଇଛନ୍। 1990ରୁ ଯେତେବେଳେ ସେ ମନ୍ତ୍ରୀ ହେଇଥିଲେ, ସେ ଟାଇମ୍ରୁ ସେ କହୁଥିଲେ ଯେନ୍ଟାକି ସେ କେତେ ଭ୍ୟାଲ୍ୟୁ ଦେଇଛନ୍ ପ୍ଲାଣ୍ଟେସନ୍କେ, ସେଟା ଆମକୁ ବତେଇଛନ୍। ଆର୍ ଆମେ ସେ ଜିନିଷଟାକେ, ସେ ଜିନିଷ ଜାନିକରି ଆମେ ବହୁତ ଖୁସି ହେଇଛୁ। ଯେନ୍ଟାକି ସମ୍ବଲପୁର ରୋଡ଼ରେ ସେ ଯେନ୍ ପୁରା ଗୋଟେ ଜଙ୍ଗଲ ଗୋଟେ କ୍ରିଏଟ୍ କରିଥିଲେ ସେ ଟାଇମ୍ରୁ ଲାଗିକରି, ବୋଲେ ଗୋଟେ ଜଙ୍ଗଲ ଗୋଟେ କ୍ରିଏଟ୍ କରବାଟା ଇନର୍ କଥା ନାଇଁ ସେ କିମ୍ବା ମାସେ କି 2 ମାସର କଥା ନାଇଁ, ଏଇଟା ବରଷ ବରଷ ଧରିକରି କାମ କରିଥିଲେ ଯାଇକରି ସେ ଜିନିଷଟା ଗୋଟେ ହେଇପାରସି। ଆର୍ ସେଟା ଆମକୁ ଯେନ୍ ଷ୍ଟୋରି କହିଛନ୍, ସେଥିରେ ଆମେ ବହୁତ ମୋଟିଭେଟେଡ୍ ଆଉ ଏନକରେଜଡ। ଆଗକେ ବି ଇ ପ୍ରକାରରେ ବୃକ୍ଷାରୋପଣ ଆମର କାର୍ଯ୍ୟକ୍ରମ ଜାରି ରହବା।
ଆଚ୍ଛା, ଆପଣଙ୍କର ମାହେଶ୍ୱରୀର ସଦସ୍ୟ ସଦସ୍ୟା କେତେ ଆକ୍ଟିଭ ଅଛନ୍, ଯେନ୍ଥିଲାଗି କି ଏଡ଼େ ବଡ଼ ସଂଗଠନକେ ଆପଣ ନିଜେ ଏକଲା ଚଲେଇ ପାରୁଛନ୍?
ଆମେ ଏଇଟା ନାଇଁ ଏକଲା ନାଇଁ ଚଲାବାର୍ ମୁଇଁ, ଏଇଟା ଆମର ସଂଗଠନର ସବୁ ସଦସ୍ୟମାନଙ୍କର ସମସ୍ତଙ୍କର ତାର୍ ମାନେ ଜୋସ୍ ରହିଛେ ବୋଲିକିରି ଆମେ ସେ କାମଟା କରିପାରିଛୁଁ। ଆଉ ଯେନ୍ ପ୍ରକାରରେ ତାର୍ ମାନେ ଆମର ଇନେ 100ଟା ମେମ୍ବର ଖଣ୍ଡେ ଅଛନ୍ ବଲାଙ୍ଗୀରରେ, ଆର୍ ସବୁ ପୁରା ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ମିଶେଇ ଦେଲେ ନିୟରଲି 1000 ମେମ୍ବର୍ସ ଆମେ ଆଜିକା କରିପାରିଛୁଁ ଲୋକଙ୍କର ସେବା କରବାର୍ ଲାଗି, ସୋସାଇଟିକେ ଆମେ କିଛି ବ୍ୟାକ୍ ଦେବାର୍ ଲାଗି, ଗିଭିଂ ବ୍ୟାକ୍।
ବଲାଙ୍ଗୀରରୁ ରାଜ ପାଲୁଙ୍କେଶ୍ୱରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।